ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟିଏ ରିକ୍ରୁଟମେଣ୍ଟ ଆସିଯାଇଛି। ଏହି ରିକ୍ରୁଟମେଣ୍ଟରେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର, କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଏହାର ପୋଷ୍ଟ ନେମ୍ଟି କ'ଣ ରହିଛି, ଏହିସବୁ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟ ପାଇଁ ଅର୍ଗାନାଇଜେସନ୍ ନେମ୍ ରହିଛି Office of the Divisional Forest Officer, Government of Odisha। ଏଇ ଯେଉଁ ଫରେଷ୍ଟ ଅଫିସ୍ ବା ଫରେଷ୍ଟ ଡିଭିଜନର ଏହି ପୋଷ୍ଟଟି ଆସିଛି ଏବଂ ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ, ମାନେ ହୁ can apply? ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍, ଏବଂ ବୋଥ୍ ମେଲ୍ ଏବଂ ଫିମେଲ୍ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏବଂ ପୋଷ୍ଟର ନାମଟି ରହିବା, ପୋଷ୍ଟ ନେମ୍ଟି ରହିଛି ୱାଇଲ୍ଡ ଲାଇଫ୍ ବାୟୋଲୋଜିଷ୍ଟ। ପୋଷ୍ଟ ନେମ୍ଟି ରହିଛି କ'ଣ? ୱାଇଲ୍ଡ ଲାଇଫ୍ ବାୟୋଲୋଜିଷ୍ଟ, ଆପଣମାନେ ଦେଖିପାରୁଥିବେ। ଏବଂ ଏହାର ଆପ୍ଲିକେସନ୍ ମୋଡ଼୍, ଏହାକୁ କିପରି ଆପଣମାନେ ଆପ୍ଲାଏ କରିପାରିବେ? ଏହାକୁ କୌଣସି ପ୍ରକାରରେ ଆପ୍ଲାଏ କରାଯିବ ନାହିଁ। ଏହାକୁ ଆପଣ ସେଟାକୁ ଡାଇରେକ୍ଟ ଯାଇକି ସେଠି ଆପଣଙ୍କର ରେଜିଷ୍ଟ୍ରେସନ୍ କରିସାରିଲା ପରେ ସେଠି ଆପଣଙ୍କର କ'ଣ ଇଣ୍ଟରଭ୍ୟୁ ହେବ, ମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ। ଯେଉଁଦିନ ଯିବେ ସେଦିନ ଇଣ୍ଟରଭ୍ୟୁ, କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ସିଲେକ୍ସନ୍ ପ୍ରୋସିଜ୍ୟୁର ରହିଛି ଓନ୍ଲି ଇଣ୍ଟରଭ୍ୟୁ। ସିଲେକ୍ସନ୍ ପ୍ରୋସିଜ୍ୟୁର ରହିଛି ଓନ୍ଲି କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯେଉଁମାନେ ଭଲ ଇଣ୍ଟରଭ୍ୟୁ ଦେବେ, ତାଙ୍କର ସିଲେକ୍ସନ୍ ହେବ। ଏବଂ ଇଣ୍ଟରଭ୍ୟୁ ଡେଟ୍ ରହିଛି 29 ଜୁଲାଇ 2022। 29 ଜୁଲାଇ 2022ରେ ମୁଁ ଯେଉଁ ଲୋକେସନ୍ଟି କହିବି ଆଉ କହିବି, ସେଇ ଜବ୍ ଲୋକେସନ୍ ଯେଉଁ ରହିଛି ସେଟାକୁ ଯାଇକି ଆପଣମାନେ କ'ଣ ଆପଣଙ୍କର ଇଣ୍ଟରଭ୍ୟୁ ଦେବେ। ଏବଂ ଧ୍ୟାନ ଦେବେ, ଆପଣମାନେ ଯେବେ ଇଣ୍ଟରଭ୍ୟୁ ଦେବା ପାଇଁ ଗଲେ 10ଟାରେ ନିହାତି ଭାବରେ ପହଞ୍ଚିବେ। 10 ଏଏମ୍ରେ ଆପଣମାନେ ସେଟାକୁ ପହଞ୍ଚିଯିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏହାର କୌଣସି ପ୍ରକାର ଆପ୍ଲିକେସନ୍ ଫି ରହିନାହିଁ। କୌଣସି ମାନେ ସମସ୍ତ କ୍ୟାଟେଗୋରୀ ପାଇଁ ଏହା ଫ୍ରି ଅଛି। OBC, SC, ST, general, SEBC ସମସ୍ତଙ୍କ ପାଇଁ ଏହି ଜବ୍ଟି ମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଏବଂ ଜବ୍ ଲୋକେସନ୍ ରହିଛି ଏହାର ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅଛି, କିନ୍ତୁ ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଏବଂ ଏହାର ଅଫିସିଆଲ୍ ୱେବସାଇଟ୍ ହେଉଛି dhenkanal.nic.in। ଏହି ସାଇଟ୍କୁ ଯାଇ ଆପଣମାନେ ଏହି ଜବ୍ ବିଷୟରେ ଡିଟେଲ୍ସ ସବୁକିଛି ଜାଣିପାରିବେ। ଏବଂ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି MSc in zoology, wildlife biology, life science, biodiversity conservation or a allied subject from a recognized university। And ଏହାର ସାଲେରୀ କ'ଣ ରହିଛି ଦେଖନ୍ତୁ। ଏଇ ଯେଉଁ କହିଲି କ୍ୱାଲିଫିକେସନ୍, ଏଇ ଯେଉଁ ଯାହାର କ୍ୱାଲିଫିକେସନ୍ ଥିବ ସେମାନେ ଇଣ୍ଟରଭ୍ୟୁ ପାଇଁ ଯିବେ। ଏବଂ ଏହାର ସାଲେରୀ ରହିଛି ଆପଣମାନଙ୍କର 40,000 ଟଙ୍କା ପର ମନ୍ଥ। ଏବଂ ଆଡ୍ରେସ୍ ରହିଛି, ଯେଉଁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ ତା'ର ଆଡ୍ରେସ୍ ରହିଛି DFO, Dhenkanal forest division. ଢେଙ୍କାନାଳର ଯେଉଁ ଡିଷ୍ଟ୍ରିକ୍ଟ ଫରେଷ୍ଟ ଡିଭିଜନ ରହିଛି, ସେଟାକୁ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଦେବେ। ଏବଂ ଏହାର ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ରହିଛି ଦେଖନ୍ତୁ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି କପିଳାସ ଜୁ, ଅଣ୍ଡର ଢେଙ୍କାନାଳ ଫରେଷ୍ଟ ଡିଭିଜନ। ଢେଙ୍କାନାଳ ଫରେଷ୍ଟ ଡିଭିଜନରେ ଯେଉଁ କପିଳାସ ଜୁ ରହିଛି, ସେ କପିଳାସ ଜୁରେ ଏହାର ପୋଷ୍ଟିଂ ଦିଆଯିବ ଯେଉଁମାନେ ସିଲେକ୍ସନ୍ ହେବେ। ଧନ୍ୟବାଦ।